ମୋ ସାନ ମୋ ଭାଇଙ୍କର ଦୁଇଟାଙ୍କ ଝିଅ ଖେଳୁଥିଲେ, ଖେଳି ଖେଳି କେମିତି ଗଡ଼ିଆ କୂଳକୁ ପଳେଇ ଯାଇଛନ୍ତି। ଆଉ ତାଙ୍କ ଘର ଲୋକ ସବୁ ଉଣ୍ଡାଳା ଉଣ୍ଡିଳି କଲେ, ଯେତେବେଳେ ରାସ୍ତାରେ ନଥିଲା, ଗଡ଼ିଆ କୂଳ ଆଡ଼କୁ ଗଲାବେଳକୁ ସାନ ଝିଅଟା ବୁଡ଼ି ଯାଇଛି, ବଡ଼ଟା ଏଠି ଭାସୁଥିଲା। ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ପାଣିରୁ ଉଠେଇ ପେଟ ଚିପାଚିପି କରି ପାଣି ବାହାରି ସାଙ୍ଗେ ସାଙ୍ଗେ ଫାୟାର ଗାଡ଼ି ବାଲାଙ୍କୁ ଡାକିଲୁ, ତାପରେ ସାଙ୍ଗେ ସାଙ୍ଗେ ନେଇ ଆସିଲୁ। ସେ ଆମରି ଗଡ଼ିଆ।
ଡ୍ରାଉନିଂ କେସ୍ରୁ ଯେହେତୁ ଆମ ପୋଖରୀରୁ ପାଇଲେ ନା, ତାଙ୍କ ପ୍ୟାରେଣ୍ଟସ୍ କହିବା କଥା ଯାହା, ଆଉ ଅଲରେଡ଼ି ଆସିଲା ବେଳକୁ ସେମାନେ ଡେଥ୍, ଦୁଇ ଜଣ ଯାକ ଅଲରେଡ଼ି ରିସିଭ୍ ଡେଥ୍ କଣ୍ଡିସନରେ ରିସିଭ୍ ହେଇଥିଲେ ଆମ ହସ୍ପିଟାଲରେ। ଆଉ ଦୁଇଟା ଝିଅ ପାଖାପାଖି 9-10 ବର୍ଷର ଦୁଇ ଜଣ ଯାକ ପାଖାପାଖି। ଆଉ ଇପ୍ସିତା ଜଣେ, ଇପ୍ସିତା ପଣ୍ଡା ଆଉ ଇପ୍ସିତା ପଣ୍ଡା, ଏମିତି ଦୁଇ ଜଣ ଅଲରେଡ଼ି ତାକୁ ଫାୟାର ବ୍ରିଗେଡ଼ ଆମେ ରିସିଭ୍ କରିକି ଆଣିଥିଲେ। ଅଲରେଡ଼ି ଡେଥ୍ କଣ୍ଡିସନ୍ ହିଁ ରିସିଭ୍ ହେଇଥିଲେ।
ଠିକ୍ ଅଛି, thank you.
ମୋ ନାଁ ମନୋଜ କୁମାର ମଲ୍ଲିକ।
ମନୋଜ ବାବୁ, ଏ ଯେଉଁ ଘଟଣା ଘଟିଲା, କ'ଣ କହିବେ?
ସୁବର୍ଗଡ଼ା ସରପଞ୍ଚ। ଏ ଘଟଣାଟି ବହୁତ ଦୁଃଖଦାୟକ କଥା। ଛୋଟ ଛୋଟ ପିଲା, ଆଉ ସେ ଆଜି ଯେଉଁ ପାଣିରେ ପୋଖରୀରେ ବୁଡ଼ିଗଲେ, ଆଉ ସେ ଜୀବିତ ନାହିଁ, ପୁରା ମୃତ ଡକ୍ଟର ଡିକ୍ଲାରେସନ୍ କଲେ। ଆଉ ତାଙ୍କ ବାପା ମା' କେଉଁ ଟାଇପ୍ର ହେଉଥିବେ, ନିଜକୁ କଷ୍ଟ ଲାଗୁଛି। ଛୋଟ ଛୋଟ ଛୁଆ, କାଲିର ସେ ଭବିଷ୍ୟତ ଥିଲେ। ତେଣୁକରି ଆଜି ଏଠି ଗୋଟେ ଶବରେ ପରିଣତ ହେଇ ଅଛନ୍ତି। ଆଉ ମୁଁ ଅଧିକା କିଛି କହିପାରିନି। ମୋ ପଞ୍ଚାୟତରେ ଏଭଳି ଗୋଟେ ଘଟଣା ଘଟିବ ମୁଁ କେବେ ଭାବି ବି ନଥିଲି।